କଟକରେ ପୁଣି ଠାବ ହେଲା ନକଲି ଖାଇବା ତେଲ କାରଖାନା। ଜଗତପୁର ଅଞ୍ଚଳରେ ଚାଲିଥିବା ଏହି କାରଖାନା ଉପରେ ଚଢ଼ାଉ କରି 1500 ଲିଟର ଅପମିଶ୍ରିତ ଖାଇବା ତେଲ ସହ ଅପମିଶ୍ରଣରେ ବ୍ୟବହାର କରାଯାଉଥିବା ସାମଗ୍ରୀକୁ ଜବତ କରାଯାଇଛି। ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ତେବେ ଏହି ରାକେଟରେ ଆଉ କିଏ କିଏ ଅଛନ୍ତି ଜାଣିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ।
ବ୍ରାଣ୍ଡ ଅସଲି, ତେଲ ନକଲି, ଜାଣିବା ମୁସ୍କିଲ। ଶହ ଶହ ଲିଟରର ନକଲି ଖାଇବା ତେଲ, ନକଲି ହବ୍ ପାଲଟିଛି କଟକ। ଟିକେ ଭଲ କରି ଦେଖନ୍ତୁ, ବିଭିନ୍ନ ନାମିଦାମୀ ଖାଇବା ତେଲ କମ୍ପାନୀର ଅବିକଳ ନକଲରେ ପ୍ରସ୍ତୁତ ହୋଇଛି ଟିଣ। ଲୋଗୋ, ଷ୍ଟିକର ଏବଂ ସିଲ୍କୁ ଦେଖି ଏହା ଯେ ଅସଲି ତାହା ଯେ କେହି ବି କହିବ। ମାତ୍ର ଅସଲ କଥା ହେଉଛି ଏଗୁଡ଼ିକ ସମ୍ପୂର୍ଣ୍ଣ ନକଲି। ଅସଲି ତେଲରୁ ବୁନ୍ଦାଏ ମଧ୍ୟ ଏଥିରେ ପଡ଼ିନାହିଁ, ବରଂ ପୋଡ଼ା ମୋବିଲକୁ ପ୍ରୋସେସ୍ କରି ପ୍ରସ୍ତୁତ ହୋଇଛି ଏ ତେଲ। ଜଗତପୁରରେ ପ୍ରସ୍ତୁତ ହେଉଥିବା ଏହି ନକଲି କାରଖାନାକୁ ଠାବ କରିଛି ପୋଲିସ। ଏଥିସହିତ ନକଲି ତେଲ ପ୍ରସ୍ତୁତ କରିବା ଅଭିଯୋଗରେ ମଙ୍ଗଳାବାଗ ବାସିନ୍ଦା ଅନାଦି ସାହୁଙ୍କୁ ଗିରଫ କରାଯାଇଛି।
ନାଇଁ, ସିଏ ଅଲଗା ଲୋକ କରିଥିଲା। ସାର୍ କ'ଣ ଚେକିଂ ହେଲେ ପରଦିନ ମୁଁ ଏଇଠି ଥିଲି, କାଲି ରାତିରେ ଏମିତିଆ କରିଛନ୍ତି। କିନ୍ତୁ ସେ 2-3 ମାସ ହେଲାଣି କ'ଣ ରଖୁଥିଲା 25-40ଟା ଖଣ୍ଡେ ରାଇସ୍ ବ୍ରାଣ୍ଡ ଆଉ 60 ନା 40ଟା 30ଟା ଖଣ୍ଡେ ସେ ସାବୁନ ସେ ଗୋଟେ ବିହାରୀ ଲୋକଟା।
ଜଗତପୁର ଟ୍ରକ୍ ଟର୍ମିନାଲ ନିକଟରେ ଏକ ନକଲି ଖାଇବା ତେଲ ପ୍ରସ୍ତୁତ କାରଖାନା ଚାଲିଥିଲା। ଆଉ ଚଢ଼ାଉ ବେଳେ ଜଣାପଡ଼ିଲା ବିଭିନ୍ନ ନାମିଦାମୀ କମ୍ପାନୀର ଷ୍ଟିକର ଏବଂ ଲୋଗୋ ଥିବା 100 ଟିଣ ଖାଇବା ତେଲ ଜବତ ହୋଇଛି। ଏଥିସହିତ ନକଲି ଖାଇବା ତେଲ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀ ସହିତ ଏକ ଡାଏରୀ ମଧ୍ୟ ଜବତ କରିଛି ପୋଲିସ।
ଆମର ଜଗତପୁର ଏରିଆରେ କାଲି ଆମେ ଗୋଟେ ରେଡ୍ କରିଛୁ ରାତିରେ। ସେଠି ଆମର ଗୋଟେ ମଙ୍ଗଳାବାଗ ଏରିଆର ଅନାଦି ବେହେରା କରିକେ ଲୋକ ଅଛନ୍ତି, ସେ ସେଠି ବିଜନେସ୍ କରୁଛି। ସେଠି ସେ ସବୁ ବିଭିନ୍ନ ବ୍ରାଣ୍ଡର ତେଲ, ରୁଚି ଗୋଲ୍ଡ ହେଇଗଲା, ହନୁମାନ ହେଇଗଲା, ଲକ୍ଷ୍ମୀ ହେଇଗଲା, ଚକାଡୋଲା ହେଇଗଲା, ଏସବୁର ତେଲର ଡୁପ୍ଲିକେଟ୍ କରିକି ତାଙ୍କ ଆଡଲ୍ଟରେସନ୍ କରିକି ସେ ପ୍ୟାକିଂ କରୁଛି ଆଉ ବିକ୍ରି କରୁଛି। ତାଙ୍କ ଉପରେ ରେଡ୍ ଏବେ ବି ଜାରି ଅଛି। ତାଙ୍କର ଯେତିକି ବି ରିକଭରି ହେବ ତାପରେ ତାଙ୍କୁ ଫରୱାର୍ଡ଼ କରାଯିବ।
କଟକରେ ନକଲି ଖାଇବା ତେଲ ବା ଘିଅ କାରଖାନା ଠାବ ହେବା ଘଟଣା ପ୍ରଥମ ନୁହେଁ। ଗତ 2 ମାସ ଭିତରେ ଏହାକୁ ମିଶାଇ 3ଟି ନକଲି କାରଖାନା ଠାବ ହୋଇସାରିଲାଣି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।